ଜଳେଶ୍ୱର ମାଉସୀ ମା ଡାକୁଆ ମହିଳା ସଂଘ ବାସନ୍ତୀ ପଡ଼ିଆ ପକ୍ଷରୁ କରୋନାର ସପ୍ତମ ସନ୍ଧ୍ୟାଠାରୁ ନବମ ସନ୍ଧ୍ୟାର 3 ଦିନ ଭିତରେ ମହିଳାମାନଙ୍କ ଗ୍ରୁପ୍ ଦ୍ୱାରା ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଅସୁସ୍ଥ ବାଟଭିକାରୀମାନଙ୍କୁ ଦେଇଥିଲେ। ପ୍ରତିଦିନ 200 ଲୋକଙ୍କୁ ଦେଇଥିଲେ। ଖାଦ୍ୟ ବଣ୍ଟନ କରୁଥିବା ଲୋକମାନେ ହେଲେ ଅରକ୍ଷିତ ସାହୁ, ଅମର କୁମାର ବେହେରା, ଗୀତାଞ୍ଜଳି ବେହେରା, ଆରତୀ ଦାସ, ହରପ୍ରିୟା ସାହୁ, ପ୍ରମିଳା ପ୍ରଧାନ, ସବିତା ପ୍ରଧାନ, ବୀଣାପାଣି ବେହେରା, ରଶ୍ମିତା ପ୍ରଧାନ, ସୁଲତାନ ବିବି ପ୍ରମୁଖଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲିଥିଲା। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ଅମର କୁମାର ବେହେରା, ଘର ଜଳେଶ୍ୱର ଆମର। ଆଜିକୁ ପ୍ରାୟ ଯେଉଁ ଲକଡାଉନର ଯେଉଁ ଚାଲିଛି, ଯେଉଁମାନେ ଗରିବ ଲୋକମାନେ ଯେଉଁମାନେ ଖାଇବା ପାଉନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅଭିଯାନ ଚାଲିଛି, ପ୍ରତ୍ୟେକ ଦିନ 200 ଲୋକଙ୍କୁ ଖାଇବା ଦେବା, ସେଇଥିରେ ଆମର ମାଉସୀମା ଡାକୁଆ ଗ୍ରୁପ୍ ଯେଉଁ ଦାୟିତ୍ୱ ନେଇଛି ଏବଂ ପ୍ରତିଦିନ ଆଜିକୁ ପ୍ରାୟ 3 ଦିନ ହେବ ସେ ନିଜେ ରନ୍ଧି ଠିକ୍ ରାତିରେ ଯେଉଁ ଦାୟିତ୍ୱ ମିଳୁଛି, ସେଇ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରୁଛି। ଏଠାରେ ଥିବା ବହୁତ ଲୋକ, ଗରିବ, ଖଟିଖିଆ, ଭିକାରୀ ସମସ୍ତେ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରାୟ ଆଜି 3 ଦିନ ଧରିକି ମାଉସୀମା ଡାକୁଆ ଗ୍ରୁପର ମହିଳାମାନେ ଆସି ଖାଦ୍ୟ ପରିବେଷଣ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଯେଉଁମାନେ ବହୁତ ଅସୁବିଧାରେ ଥିଲେ, ଖାଇବା ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ୁଥିଲେ, ତାଙ୍କୁ ସରକାରଙ୍କର ଯେଉଁ 200 ମିଲ୍ ଦେବାର ଯେଉଁ ବ୍ୟବସ୍ଥା, ସେ ମାଉସୀମା ଡାକୁଆ ଗ୍ରୁପ୍ ଆଣି ସମସ୍ତଙ୍କୁ ଦେଉଛି। ଲୋକମାନେ ମଧ୍ୟ ବହୁତ ଖୁସି ଏବଂ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ଆଚ୍ଛା, ଗୋଟେ କଥା ପଚାରିବି। ବର୍ତ୍ତମାନ ଯେଉଁ ସରକାର ସବୁବେଳେ ଘୋଷଣା ଦେଉଛନ୍ତି ଯେ ଏଇ ଯେଉଁ ଅସୁସ୍ଥ ଲୋକ ବା ଯେଉଁମାନଙ୍କର ରେସନ ଫେସନ ରହିଛି, ଏମାନଙ୍କର ରେସନ ବି ଥାଇପାରେ, ଏମାନଙ୍କ ପାଖକୁ କିଛି ଖାଦ୍ୟ ବା କିଛି ସାମଗ୍ରୀ ସରକାର ପହଞ୍ଚି
ପ୍ରାୟ ପାଖାପାଖି ଏଠି ଯେଉଁମାନେ ଅଛନ୍ତି, ପ୍ରାୟ ପାଖାପାଖି 60% ଲୋକଙ୍କର ଏଠାରେ ରେସନ କାର୍ଡ଼ ନାହିଁ। ଯେଉଁମାନେ ବହୁତ ଦୂର ଦୂର ଲୋକ, ଏଠାକାର ଲୋକାଲ ଲୋକ ନୁହନ୍ତି, ସେମାନଙ୍କର ରେସନ କାର୍ଡ଼ ନାହିଁ। ସେମାନେ ଷ୍ଟେସନରେ ଯେଉଁ ଭିକ ମାଗୁଥିଲେ, ସେଇଠି ରହିଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଣି ଏଠାରେ ରଖିଛି ଏବଂ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛି।
ହଉ, ଧନ୍ୟବାଦ। ନା କ'ଣ ଆଜ୍ଞା?
ଅରକ୍ଷିତ ସାହୁ।
ରକ୍ଷିତ ସାହୁ। ଆପଣ କ'ଣ ଏଠି ଚାଲିଛି?
ବଜାର ଦୋକାନ ଅଛି।
ବଜାର ଦୋକାନ ଅଛି ନା? ଆଜି କ'ଣ ଖାଦ୍ୟ ବଣ୍ଟନ ହେଉଛି?
ବଟର ଦିଆହେଉଛି। ସେ ମାଉସୀ ମନ୍ଦିର SS ବାଲା ଖାଇବାକୁ ଦେଉଛନ୍ତି ଗରିବ ଲୋକମାନଙ୍କୁ।
ଯେଉଁ ଲକଡାଉନ ଭିତରେ ମାନେ ଖାଦ୍ୟ ପାଉନାହାନ୍ତି ଲୋକମାନେ, ଗରିବ ଲୋକମାନେ।
ସନ୍ଧ୍ୟାବେଳେ ଖାଦ୍ୟ ଦିଆହେଉଛି ଆଉ।
ଏମିତି କେତେ ଦିନ ଚାଲିଛି?
ଏଇ 3 ଦିନ ହେଲା ଚାଲିଛି ଆଉ।
3 ଦିନ ହେଲା ଚାଲିଛି।